ଦିନକୁ ସାରା ବିଶ୍ବରେ ବ୍ୟାପିବାରେ ଲାଗିଛି ଇରାନ। ଦିନକୁ ଦିନ ଏହି ହିଜାବ ବିରୋଧୀ ଆନ୍ଦୋଳନ ବ୍ୟାପିବାରେ ଲାଗିଛି। 22 ବର୍ଷ ବୟସ୍କା ମହସା ଆମିନିଙ୍କି ମୃତ୍ୟୁ ପରଠାରୁ ଇରାନରେ ଘଟିଥିବା ଆନ୍ଦୋଳନରେ ମୃତ୍ୟୁ ସଂଖ୍ୟା 85ରେ ପହଞ୍ଚିଥିବା ବେଳେ ବହୁ ଦେଶକୁ ହିଜାବ ବିରୋଧୀ ଆନ୍ଦୋଳନ ବ୍ୟାପିଛି। ସେପଟେ ଆନ୍ଦୋଳନକାରୀଙ୍କ ଉପରେ ବଳ ପ୍ରୟୋଗ ନ କରିବା ଲାଗି 54ଟି ରାଷ୍ଟ୍ର ପକ୍ଷରୁ ଏକ ଘୋଷଣାନାମା ଜାରି କରାଯାଇଛି। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ଲାଗି ପୋଲିସ ଲୁହବୁହା ଗ୍ୟାସ୍ଠାରୁ ଆରମ୍ଭ କରି ଜଳତୋପ ବ୍ୟବହାର କରିଛି। ଇରାନର ବିଭିନ୍ନ ସ୍ଥାନରେ ମହିଳାଙ୍କ ଜୀବନର ସୁରକ୍ଷା, ସେମାନଙ୍କ ସ୍ୱାଧୀନତା ଓ ଏକଛତ୍ରବାଦୀ ଶାସକଙ୍କୁ ମୃତ୍ୟୁଦଣ୍ଡ ଆଦି ଦାବି ନେଇ ଆନ୍ଦୋଳନ ଜାରି ରହିଛି। ତେହେରାନରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଆନ୍ଦୋଳନ ଉଗ୍ର ରୂପ ନେଇଛି। ଗିରଫ ଛାତ୍ରଙ୍କ ଖଲାସ ଦାବିରେ ଛାତ୍ରମାନେ ଅଟଳ ରହିଥିବାରୁ ସ୍ଥିତି ଜଟିଳ ରହିଛି। Tokyo, Auckland, New York, Seoul, Zurich ଆଦି ସହର ସମେତ ବିଶ୍ୱର ପ୍ରାୟ 160ଟି ସହରକୁ ଆନ୍ଦୋଳନ ବ୍ୟାପିଛି। ଗତ ସେପ୍ଟେମ୍ବର 17ରେ ପୋଲିସ ହେଫାଜତରେ ଆମିନିଙ୍କ ମୃତ୍ୟୁ ପରଠାରୁ ସାରା ଦେଶରେ ଅଭୂତପୂର୍ବ ଆନ୍ଦୋଳନ ଜାରି ରହିଛି। ଇରାନ ହିଂସାକୁ ନିନ୍ଦା କରିଛି ଆମ୍ନେଷ୍ଟି ଇଣ୍ଟରନ୍ୟାସନାଲ। ଗତ ନଭେମ୍ବର 2019ରେ ତୈଳ ଦର ବୃଦ୍ଧି ଆନ୍ଦୋଳନରେ 304 ଲୋକଙ୍କର ମୃତ୍ୟୁ ପରେ ହିଜାବ ବିରୋଧୀ ଆନ୍ଦୋଳନ ହେଉଛି ଦେଶର ସର୍ବବୃହତ ଆନ୍ଦୋଳନ। ଆନ୍ଦୋଳନ ଘଟଣାରେ 5 ବିଦେଶୀ ନାଗରିକଙ୍କୁ ମଧ୍ୟ ଗିରଫ କରାଯାଇଛି। ଆନ୍ଦୋଳନକୁ ସହାୟତା ଅଭିଯୋଗ କରି ଇରାକ କୁର୍ଦିସ୍ତାନ ଅଞ୍ଚଳରେ ରକେଟ୍ ହମଲା କରି ରିଭଲ୍ୟୁସନାରୀ ଗାର୍ଡ।